Now I started history part from Tarun Goel book. ମୁଁ ଆଜି ତରୁଣ ଗୋଏଲ ବୁକ୍ରୁ ହିଷ୍ଟ୍ରି ପାର୍ଟର ପ୍ରଥମ ଆନ୍ସିଏଣ୍ଟ ହିଷ୍ଟ୍ରି ଅର୍ ବା ପ୍ରି ହିଷ୍ଟ୍ରି ଏଟାକୁ ଷ୍ଟାର୍ଟ କରୁଛି। ୟା ପରେ next geography, economics, political science, then ଯେତେ ବି ଅଛି ମିସଲେନିୟସ୍, ଏସବୁ ଡିସ୍କସ୍ କରିବି, ସବୁ ଷ୍ଟାର୍ଟ କରିବି। ଫାଷ୍ଟ ଆଜି ହିଷ୍ଟ୍ରିରେ ରହିଛି ଆମର ପ୍ରି ହିଷ୍ଟ୍ରିରେ ଫାଷ୍ଟ ଛୋଟ ଭିଡ଼ିଓ ଗୋଟେ ହେବ, ଦେନ୍ ମୁଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପଢ଼େଇବି। ତ ମୁଁ ପ୍ରି ହିଷ୍ଟ୍ରି କଭର୍ କରୁଛି। ପ୍ରି ହିଷ୍ଟ୍ରିରେ କହୁଛି କି ହ୍ୟୁମାନ୍ ବିଙ୍ଗର ଫୋସିଲ୍ ଇଣ୍ଡିଆରେ ହିଁ ମିଳିନଥିଲା। ହ୍ୟୁମାନ୍ ବିଙ୍ଗର ଜୀବାଶ୍ମ ଇଣ୍ଡିଆରେ ଜମା ମିଳିନଥିଲା। କିନ୍ତୁ କେମିତି ଆମେ ଜାଣିଲେ ହ୍ୟୁମାନ୍ ବିଙ୍ଗ ଏଠି ଆର୍ଲିୟର ହ୍ୟୁମାନ୍ ବିଙ୍ଗ ଥିଲେ ବୋଲି? ଠିକ୍ ଅଛି, ଷ୍ଟୋନ୍ ଟୁଲ୍ସ ଦ୍ୱାରା ଆମେ ଇଣ୍ଡିକେଟ୍ କରିକି ଜାଣିଲେ। ଷ୍ଟୋନ୍ ଟୁଲ୍ସ ଦ୍ୱାରା about 2,50,000 before Christ ପୂର୍ବରୁ, ଯେଉଁଟାକି ଆମେ ଗୋଟେ ଷ୍ଟୋନ୍ ଟୁଲ୍ସ ଦ୍ୱାରା ଆମେ ଜାଣିଲେ। ଏହି କାରଣରୁ ଆର୍ଟିଫ୍ୟାକ୍ଟସ୍, ଆର୍ଟିଫ୍ୟାକ୍ଟସ୍ ମାନେ ହ୍ୟୁମାନ୍ କୃତ, ମନୁଷ୍ୟକୃତ ର ଫ୍ରମ୍ ବୋରି ଇନ୍ ମହାରାଷ୍ଟ୍ରରୁ, ଯେଉଁଟାକି ଆମକୁ ଜଣାପଡ଼ିଲା କି 1.4 million years ago ପୂର୍ବରୁ ଏଠି ହ୍ୟୁମାନ୍ ବିଙ୍ଗ ଥିଲେ ବା ହ୍ୟୁମାନ୍ ବିଙ୍ଗର ଆପିୟରାନ୍ସ ହୋଇଥିଲା। From their first appearance to around 3000 before Christ, human used only stone tools for different purposes. From their first appearance, ପ୍ରଥମ appearance ତାଙ୍କର ଥିଲା around 3000 before Christ ପୂର୍ବରୁ। ହ୍ୟୁମାନ୍ ମାନେ ପ୍ରଥମେ ମଣିଷ କ'ଣ ୟୁଜ୍ କରିଥିଲା? ଡିଫରେଣ୍ଟ ଟୁଲ୍ସ ଅଫ୍ ଷ୍ଟୋନ୍ର ଡିଫରେଣ୍ଟ ଟୁଲ୍ସ ୟୁଜ୍ କରିଥିଲା। ସେଥିପାଇଁ ତାକୁ ଷ୍ଟୋନ୍ ଏଜ୍ କୁହାଯାଉଥିଲା। ଏଇ ଷ୍ଟୋନ୍ ଏଜ୍କୁ ଡିଭାଇଡେଡ଼ କରାଯାଇଛି କେତେ ଫର୍ଦର ପାଲିଓଲିଥିକ୍ ଏଜ୍ରେ, ମେଜୋଲିଥିକ୍ ଏଜ୍ରେ ଆଣ୍ଡ ନିଓଲିଥିକ୍ ଏଜ୍ରେ। ତେଣୁ ଫାଷ୍ଟ ପଢ଼ିବା Paleolithic age. Paleolithic age 5 lakh before ଖ୍ରୀଷ୍ଟରୁ 10,000 before Christ ପର୍ଯ୍ୟନ୍ତ ଇଏ ସ୍ପ୍ରେଡ୍। ପାଲିଓଲିଥିକ୍ ଏଜ୍ କହୁଛି, ଏଥିରେ କ'ଣ କୁହାଯାଉଛି? କହୁଛି ଏଥିରେ it developed in the Pleistocene period or ice age. Pleistocene period ହେଉଛି 20 ଲକ୍ଷ ବର୍ଷ ପୂର୍ବରୁ 11,000 ବର୍ଷ ପର୍ଯ୍ୟନ୍ତ ପିରିୟଡ଼କୁ ପ୍ଲେଇଷ୍ଟୋସିନ୍ ପିରିୟଡ଼ କୁହାଯାଏ। ସେଥିପାଇଁ ଏଟାକୁ ଆଇସ୍ ଏଜ୍ ବି କୁହାଯାଉଛି। ବିଫୋର୍ ଖ୍ରୀଷ୍ଟକୁ, 20 ଲକ୍ଷ ବିଫୋର୍ ଖ୍ରୀଷ୍ଟରୁ 11,000 ବିଫୋର୍ ଖ୍ରୀଷ୍ଟକୁ ପ୍ଲେଇଷ୍ଟୋସିନ୍ ପିରିୟଡ଼ କୁହାଯାଏ। ସେଥିପାଇଁ ଏଟାକୁ ଆଇସ୍ ଏଜ୍ ବି କୁହାହେଉଛି। ତ earliest trace of human existence in ଇଣ୍ଡିଆରେ ଗୋ ବ୍ୟାକ୍, human existence in ଇଣ୍ଡିଆରେ କେତେବେଳେ ଆମକୁ ଟ୍ରେସ୍ ହେଇଥିଲା? ପୂର୍ବରୁ କେତେ, କେଉଁ ଦିନ ଟ୍ରେସ୍ ହେଇଥିଲା? ହେଉଛି 50,000 ବର୍ଷ ପୂର୍ବରୁ ଇଣ୍ଡିଆରେ ଟ୍ରେସ୍ ହେଇଥିଲା, ଇଣ୍ଡିଆରେ ଖୋଜା ହେଇଥିଲା। The Paleolithic site spread in the practically all parts of India except the alluvial plains of Indus and Ganga. Indus and ଗଙ୍ଗାର ଆଲୁଭିଆଲ ପ୍ଲେନ୍କୁ ଛାଡ଼ିକି ଆଉ ସବୁଆଡ଼େ ପାଲିଓଲିଥିକ୍ ସାଇଟ୍ ସ୍ପ୍ରେଡ୍ ହେଇଛି। The people of this age were food gathering. ଏଇ ଏଜ୍ର ପିପୁଲ୍ ବା ଏଇ ଫେଜ୍ର ବା ପାଲିଓଲିଥିକ୍ ଫେଜ୍ର ପିପୁଲ୍ ମାନେ କ'ଣ କରୁଥିଲେ? ପିପୁଲ୍ ମାନେ ଫୁଡ଼୍ ଗ୍ୟାଦରିଂ କରୁଥିଲେ, ଖାଦ୍ୟକୁ ଗ୍ୟାଦରିଂ କରୁଥିଲେ, ହଣ୍ଟିଂ କରୁଥିଲେ ଆଉ ଫ୍ରୁଟ୍ସକୁ, ଭେଜିଟେବଲ୍ ବି ଗ୍ୟାଦରିଂ କରୁଥିଲେ। Men during the period use tool unpolished, କୌଣସି ପଲିସ୍ଡ ହେଇନଥିଲା, ମାନେ ଯେମିତି ପଲିସ୍ଡ ହେଇକି ପୁରା ଅନଡ୍ରେସ୍ଡ ରଫ୍ ଷ୍ଟୋନ୍ ବି ୟୁଜ୍ କରୁଥିଲେ। ଷ୍ଟୋନ୍ କିଛି ପଲିସ୍ଡ ହେଇନଥିଲା, ଅନଡ୍ରେସ୍ଡ ରଫ୍ ଷ୍ଟୋନ୍ ବି ୟୁଜ୍ କରୁଥିଲେ। ଗୁମ୍ଫାରେ ରହୁଥିଲେ, ରକ୍ ସେଲ୍ଟର, ପଥର ଆଶ୍ରୟ ତଳେ ରହୁଥିଲେ। They had no knowledge of agriculture. That's the important thing. ସେମାନେ ଏଗ୍ରିକଲଚର, ଫାୟାର ଓ ପଟେରୀର ନଲେଜ ଜାଣିନଥିଲେ। କେଉଁମାନେ? ପାଲିଓଲିଥିକ୍ ଏଜ୍ର ହ୍ୟୁମାନ୍ସ ମାନେ। They mainly used hand axes, cleavers, choppers, blade, scrapers and burins. Axe, cleavers, choppers. ଏଇ କ୍ଲେଭର୍ସ ହେଉଛି ସେଇ ପଥରର ଧାରୁଆ, ଚପର୍ସ ବି ସେଇ, ସ୍କ୍ରାପର୍ସ ମାନେ ଛାଞ୍ଚିବା, ମାନେ ଆମର ଛାଲିବା ପାଇଁ ସେଇ ପଥରରେ, ବୁରିନ୍ସ, ଏଇ blades. The tools are made of, ସେମାନଙ୍କ ଟୁଲ୍ ରକ୍ରେ ହିଁ ତିଆରି ହେଉଥିଲା। ସେ ରକ୍ ଟୁଲ୍ ସବୁ କୁହାଯାଉଥିଲା କ୍ୱାର୍ଜାଇଟ୍। ସେଥିପାଇଁ ପାଲିଓଲିଥିକ୍ ମେନ୍କୁ କ୍ୱାର୍ଜାଇଟ୍ ମେନ୍ ବି କୁହାଯାଏ। Paleolithic men are also called as quartzite men. Homo sapien first appeared in the last phase, last of this phase. ଏହି ଫେଜ୍ର ଲାଷ୍ଟ ଆଡ଼ିକି ହୋମୋସାପିଏନ୍ସ, ମାନେ ଆମେ ଯେଉଁ ମଣିଷ, ବର୍ତ୍ତମାନ ଯେଉଁ ମଣିଷ ଅଛନ୍ତି, ସେଇମାନେ ହିଁ ଦେଖିବାକୁ ମିଳିଥିଲେ। ଆଉ ଗୋଟେ ପଏଣ୍ଟରୁ ବି କୁହାଯାଉଛି, ପାଲିଓଲିଥିକ୍ ମଣିଷମାନେ ହିଁ ନିଗ୍ରୋଟ ପ୍ରକୃତିର ଥିଲେ ବା ନିଗ୍ରୋଟୋ ରେସ୍ରେ ଥିଲେ ବା ନିଗ୍ରିଟୋ ରେସ୍ରେ ହିଁ ଥିଲେ। ତ Paleolithic age in India has been divided into three ଫେଜେସ୍ରେ। Further Paleolithic ଫେଜ୍କୁ ତିନିଟା ଫେଜ୍ରେ ଡିଭାଇଡ଼ କରାଯାଉଛି। ଗୋଟେ ହେଉଛି ଲୋୟର ପାଲିଓଲିଥିକ୍ ଏଜ୍ ବା ଆର୍ଲି ପାଲିଓଲିଥିକ୍ ଏଜ୍, ଆଉ ଗୋଟେ ହେଉଛି ମିଡ଼ିଲ୍ ପାଲିଓଲିଥିକ୍ ଏଜ୍, ଆଉ ଗୋଟେ ହେଉଛି ଅପର ପାଲିଓଲିଥିକ୍ ଏଜ୍।
ତିନିଟା ପାର୍ଟରେ ଡିଭାଇଡ଼ କରିବା ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି, ଲୋୟର ବା ଆର୍ଲି ପାଲିଓଲିଥିକ୍ ଏଜ୍ରେ ସେମାନେ ଏତେ ଡେଭଲପ୍ ନଥିଲେ, ମିଡ଼ିଲ୍ ପାଲିଓଲିଥିକ୍ ଏଜ୍ ଟିକେ ବି ଡେଭଲପ୍ ହେଲା, ଆଉ ଆମର ଅପର ପାଲିଓଲିଥିକ୍ ଏଜ୍ରେ ସେମାନେ ପ୍ରାୟ ଡେଭଲପ୍ ହେଲେ। ଆର୍ଲି ପାଲିଓଲିଥିକ୍ ଏଜ୍ରେ ସେମାନେ କ'ଣ କ'ଣ କରୁଥିଲେ ନା, ଏଇଟା greater part of the ice age ବା ଆମର ଯେଉଁ ପାଲିଓଲିଥିକ୍ ଏଜ୍ର ସବୁଠୁ ବଡ଼ ପାର୍ଟ ହେଉଛି ଆର୍ଲି ପାଲିଓଲିଥିକ୍ ଏଜ୍। ଏଇଥିରେ ଏ ଏଜ୍ରେ କ'ଣ କରୁଥିଲେ ସେମାନେ? ସେଇ cleavers, choppers such tools use କରୁଥିଲେ, ଯେଉଁ ଟୁଲ୍ସ ଗୁଡ଼ାକ ଆମକୁ ଦେଖିବାକୁ ମିଳିଥିଲା ସୋନ୍ ଆଣ୍ଡ ସୋହାନ ରିଭର, ଏଇଟା ବର୍ତ୍ତମାନ ପାକିସ୍ତାନରେ ଅଛି, ଆଉ ବେଲାନ ଭ୍ୟାଲିରେ ବି ଦେଖିବାକୁ ମିଳିଥିଲା, ଯେଉଁଟାକି ମିର୍ଜାପୁର ଡିଷ୍ଟ୍ରିକ୍ଟ, ଉତ୍ତରପ୍ରଦେଶରେ ଅଛି। ଆଉ ଏଇ ଆମର ଏଇ ଫେଜ୍ରେ ଆମ କ୍ଲାଇମେଟ୍ ଲେସ୍ ହ୍ୟୁମିଡ଼ ଥିଲା, କମ୍ ଆର୍ଦ୍ରଯୁକ୍ତ ଥିଲା। ମିଡ଼ିଲ୍ ପାଲିଓଲିଥିକ୍ ଏଜ୍ରେ ସେମାନେ ଷ୍ଟୋନ୍ ଟୁଲ୍ସ ବି ୟୁଜ୍ କରୁଥିଲେ। ଫ୍ଲାକ୍ସ, ଯେଉଁଟାକି ଆମର ଖଣ୍ଡା, ଧାରୁଆ ଖଣ୍ଡା ଭଳିଆ ସ୍କ୍ରାପ୍ସ, ଚାଞ୍ଚି, ଏଇ ଯେଉଁ ଆମର ଧାରୁଆ ସ୍କ୍ରାପ୍ସ ଆଉ ବ୍ଲେଡ୍ ଲାଇକ୍ ଟୁଲ୍ ସବୁ ୟୁଜ୍ କରୁଥିଲେ, ଯେଉଁଟାକି ଆମର ସନ୍, ନର୍ମଦା ଆଣ୍ଡ ତୁଙ୍ଗଭଦ୍ରା ରିଭର କୂଳରେ ବା ତୁଙ୍ଗଭଦ୍ରା ଭ୍ୟାଲିରେ ଦେଖିବାକୁ ମିଳିଥିଲା। ନର୍ମଦା ରିଭର ଏଇଠୁ ଆସୁଛି। ନର୍ମଦା ରିଭର, ନର୍ମଦା ରିଭରକୁ ନେଇକି ଗୋଟେ ଅଛି ଆମର, ଯେଉଁଟାକି ଆମର ସତପୁରା ଆଉ ବିନ୍ଧ୍ୟା ରେଞ୍ଜ ବା ଆମର ସତପୁରା ବିନ୍ଧ୍ୟା ରେଞ୍ଜ ମଝିରେ ଆମର ଏଇ ନର୍ମଦା ରିଭର ଯାଇଥାଏ। ଆମର କୁହାଯାଇଛି କି ଆମର ଯେଉଁ ଆମର ଦୁଇଟା ରିଭର, ଯେଉଁଟାକି ଆମର ଆଉ ସମସ୍ତେ ଡେଲ୍ଟା କରନ୍ତି, ଆଉ ଦୁଇଟା ରିଭର ଆମର ଏସ୍ଚୁରି କ୍ରିଏଟ୍ କରନ୍ତି ଦୁଇଟା ରିଭର। ସେ ଦୁଇଟା ରିଭର ହେଉଛନ୍ତି ନର୍ମଦା ଆଉ ତାପ୍ତି। ଏସ୍ଚୁରି କ୍ରିଏଟ୍ କରନ୍ତି ଏଇ ନର୍ମଦା ତାପ୍ତି। ତାହେଲେ କେଉଁ ଦିଗକୁ ଯାଆନ୍ତି, କେଉଁଠିକି ଯାଆନ୍ତି? ନର୍ମଦା ତାପ୍ତି ଆମର ପଡ଼ିଛନ୍ତି ଏଠି ଆମର ଆରବ ସାଗରରେ ପଡ଼ିଛନ୍ତି। ଏଇଟା ବଙ୍ଗ ଆମର ବେ ଅଫ୍ ବେଙ୍ଗଲ ନୁହେଁ, ଆରବ ସାଗରରେ। ଇଷ୍ଟରୁ ୱେଷ୍ଟ ଆଡ଼ିକି ଯାଇଛନ୍ତି ନର୍ମଦା ତାପ୍ତି। ଆଉ ଇଏ ହେଉଛନ୍ତି ସତପୁରା ଆଉ ବିନ୍ଧ୍ୟା ରେଞ୍ଜ ମଝିରେ ଦେଇକି ନର୍ମଦା ତାପ୍ତି ଯାଇଛନ୍ତି। ସେଇଥିପାଇଁ ନର୍ମଦା ନଦୀକୁ ରିଫ୍ଟ ଭ୍ୟାଲି ରିଭରକୁ ବି କୁହାଯାଏ। ରିଫ୍ଟ ଭ୍ୟାଲି ହେଉଛନ୍ତି ଦୁଇଟା ପର୍ବତ ରେଞ୍ଜ ମଧ୍ୟରେ ଯାଉଥିବା ରିଭରକୁ ରିଫ୍ଟ ଭ୍ୟାଲି ରିଭର ବି କୁହାଯାଏ ଏଇ ନର୍ମଦାକୁ। ଆଉ ହଁ, ତେଣୁ ଅପର ପାଲିଓଲିଥିକ୍ ଏଜ୍ରେ ଫେର କ'ଣ କହୁଛି ଆମର? ଅପର ପାଲିଓଲିଥିକ୍ ଏଜ୍ରେ କ୍ଲାଇମେଟ୍ ଆମର ୱାର୍ମ ଆଉ ଲେସ୍ ହ୍ୟୁମିଡ଼ ଥିଲା। ଦି ଷ୍ଟେଜ୍ରେ କ'ଣ କରୁଥିଲେ? ବୁରିନ୍ ସ୍କ୍ରାପର୍ସ ବି ୟୁଜ୍ କରୁଥିଲେ। ଏସବୁ ଦେଖିବାକୁ ମିଳିଥିଲା ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ଭୋପାଳ ଆଉ ଛୋଟନାଗପୁର ପ୍ଲେଟୁ। ଛୋଟନାଗପୁର ପ୍ଲେଟୁ ଆମର ଝାଡ଼ଖଣ୍ଡରେ ଅଛି। ତ ମେଜୋଲିଥିକ୍ ଏରା, ମେଜୋଲିଥିକ୍ ଏରା 10,000 ବିଫୋର ଖ୍ରୀଷ୍ଟରୁ 7000 ବିଫୋର ଖ୍ରୀଷ୍ଟ ପର୍ଯ୍ୟନ୍ତ ଏହା ସ୍ପ୍ରେଡ୍ ହେଇଛି। ଇନ୍ this ଏଜ୍ରେ climate becomes warm and dry ଥିଲା। ଏଇ ଏଜ୍ ଆମର କ୍ଲାଇମେଟ୍ ଚେଞ୍ଜ ଅନୁସାରେ ଏ ଏଜ୍ର ଆମର ଆବିର୍ଭାବ ହେଇଥିଲା। ଏ ଏଜ୍ରେ କ'ଣ କ'ଣ ସବୁ ବି ଚେଞ୍ଜେସ୍ ହେଇଥିଲେ? ଏ ଏଜ୍ରେ flora and fauna। Flora and fauna କହୁଛି ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଫ୍ଲୋରା, ଫ୍ଲୋରା ହେଉଛି ଉଦ୍ଭିଦ ସମୂହ ଆଉ ଫୋନା ହେଉଛି ଜୀବ ସମୂହ। ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଉଦ୍ଭିଦ ଜୀବ ସମୂହର ଚେଞ୍ଜ ଅନୁସାରେ ମେଜୋଲିଥିକ୍ ଏରା ଆସିଥିଲା। ହଁ, ତ କ୍ୟାରେକ୍ଟରିଷ୍ଟିକ୍ ଏଇଥିରେ ଆମର ଯେଉଁମାନେ ଟୁଲ୍ସ ମାନେ ଯେଉଁ ୟୁଜ୍ କରୁଥିଲେ, ସେ ଟୁଲ୍ସ ଗୁଡ଼ାକ ବହୁତ ଧାରୁଆ ଆଉ ସୂକ୍ଷ୍ମ ଥିଲା। ସେଥିପାଇଁ ତାକୁ ମାଇକ୍ରୋଲିଥ୍ସ କୁହାହେଉଥିଲା। ହଁ, ଯେଉଁଗୁଡ଼ାକି ହେଉଛି ଗୋଟେ ହେଉଛି କ୍ରେଜୋନିକ୍ ବ୍ଲେଡ୍, ସ୍କ୍ରାପର୍ସ ଏଟସେଟ୍ରା, ଆର ଯେଉଁମାନେ କି ଷ୍ଟୋନ୍ ସବୁ ତିଆରି ହେଇଥିଲା। ତ ପିପୁଲ୍, ଏଇ ଏଜ୍ର ପିପୁଲ୍ ମାନେ ହଣ୍ଟିଂ କରୁଥିଲେ, ଫିସିଂ କରୁଥିଲେ, ଫୁଡ଼୍ ଗ୍ୟାଦରିଂ କରୁଥିଲେ। ଏଟ୍ ଏ ଲାର୍ଜ ଲେଟର୍ ଷ୍ଟେଜ୍ରେ ଦେ ଅଲସୋ ଡୋମେଷ୍ଟିକେଟେଡ଼ ଏନିମାଲ୍। ସେମାନେ ଏନିମାଲ୍ ବି ଗୃହପାଳିତ ପଶୁ ରୂପରେ ରଖୁଥିଲେ। ଆଉ ଏମାନେ ଏଇ ଏଜ୍ର ଲାଷ୍ଟ ଫେଜ୍ ଆଡ଼ିକି ଏମାନେ କଲ୍ଟିଭେସନ୍ ବି ଷ୍ଟାର୍ଟ କରିଥିଲେ। ଆଉ ଏଇ ଭେରିୟସ୍ ମେଜୋଲିଥିକ୍ ସାଇଟ୍ ଆମର କେଉଁଠି କେଉଁଠି ଦେଖିବାକୁ ମିଳେ? ଛୋଟନାଗପୁର ରିଜିଅନ୍ରେ, ସେଣ୍ଟ୍ରାଲ ଏସିଆରେ and south of Krishna river। କେଉଁ ଜାଗାରେ ତିନିଟା ଫେଜ୍ ଦେଖିବାକୁ ମିଳେ, ପାଲିଓଲିଥିକ୍ ଫେଜ୍ ବି, ମେଜୋଲିଥିକ୍ ବି ଅର୍ ନିଓଲିଥିକ୍ ବି? ସେ ହେଉଛି ବେଲାନ ଭ୍ୟାଲି ଅଫ୍ ବିନ୍ଧ୍ୟାଜ। ବେଲାନ ଭ୍ୟାଲି ଅଫ୍ ବିନ୍ଧ୍ୟାଜ, ବିନ୍ଧ୍ୟାଜର ବେଲାନ ଭ୍ୟାଲି ନିକଟରେ, ଆମର ବିନ୍ଧ୍ୟାଜ ପର୍ବତମାଳାର ବେଲାନ ଭ୍ୟାଲି ନିକଟରେ ଆମର Paleolithic followed by Mesolithic followed by Neolithic sites ଦେଖିବାକୁ ମିଳେ ସିକ୍ୱେନ୍ସ ୱାଇଜ୍। ନିଓଲିଥିକ୍ ଏରା ଦେଖିବା। ନିଓଲିଥିକ୍ ଏରା 7000 ବିଫୋର ଖ୍ରୀଷ୍ଟରୁ 2500 ବିଫୋର ଖ୍ରୀଷ୍ଟ ପର୍ଯ୍ୟନ୍ତ ଏହା ସ୍ପ୍ରେଡ୍ ହେଇଛି। ନିଓଲିଥିକ୍ ଏଜ୍ର ଯେଉଁଟାକି ଆମର people again depend on stone implements। ସେମାନେ ଏବେ ବି ଷ୍ଟୋନ୍ ଟୁଲ୍ସ ବି ୟୁଜ୍ କରୁଥିଲେ, ଷ୍ଟୋନ୍ ଉପରେ ପୁରା ଫୁଲି ଡିପେଣ୍ଡେଡ଼ ଥିଲେ। But now they use stone other than the quartzite or food or making tools which they are more lethal, more polished and more finished. ସେମାନେ ଯେଉଁ ଏବେ ଟୁଲ୍ ୟୁଜ୍ କଲେ, ସେଗୁଡ଼ିକୁ ବହୁତ ପଲିସ୍ଡ ବି ହେଇଥିଲା, ବହୁତ ଫିନିସ୍ଡ ବି ହେଉଥିଲା, ମାନେ ଭଲ ଭାବରେ ସେମାନେ ତିଆରି କରିଥିଲେ ସେମାନଙ୍କର ଟୁଲ୍ସ ଗୁଡ଼ାକୁ। ନିଓଲିଥିକ୍ ମାନେ କଲ୍ଟିଭେଟେଡ଼ ଲ୍ୟାଣ୍ଡ କଲ୍ଟିଭେଟେଡ଼ କଲେ, ଗ୍ରିଉ ଫ୍ରୁଟ୍ସ ସେମାନେ ଉତ୍ପନ୍ନ କଲେ। କର୍ନ ଲାଇକ୍ ଯେଉଁ ରେଜି ଅର୍ ହର୍ସ ଗ୍ରାମ ବି ଲଗେଇଲେ। ଆଉ ସେମାନେ କ୍ୟାଟିଲ୍, ସିପ୍, ଗୋଟ୍ ଏମାନଙ୍କୁ ବି ପାଳିବା ଷ୍ଟାର୍ଟ କଲେ। ଏଇ ଏଜ୍ର, ନିଓଲିଥିକ୍ ଏଜ୍ର ଲୋକମାନେ, ନିଓଲିଥିକ୍ ଏଜ୍ର ହ୍ୟୁମାନ୍ ମାନେ making fire, making pottery, important things. ଫାୟାରର use ଆଉ ପଟେରୀ ୟୁଜ୍ ଏମାନେ ଜାଣିଲେ। ନିଓଲିଥିକ୍ ଏଜ୍ର ଲୋକମାନେ ସେମାନେ ଗୁମ୍ଫାରେ ବାସ କରୁଥିଲେ। ସେମାନେ କଟନ୍ ଆଉ ଉଲ୍ ବି ବୁଣିବା ଜାଣିଥିଲେ। In the later phase of Neolithic ଫେଜ୍ରେ people, ଏଇ ଫେଜ୍ର ଲୋକମାନେ ମଡ଼, କାଦୁଅରେ ଆଉ ବା ରିଡ୍, ଏ ଯେଉଁ କାଦୁଅ ଭିତରେ ଜଷ୍ଟ ଟିକେ ଫାଙ୍କ ଥିବ, ତା ସେଇଭଳିଆ ସାଇଜ୍ର, ସେଇଭଳିଆ ଟାଇପ୍ର ଇଟା ବା ସେଇଭଳିଆ ଟାଇପ୍ର କାଦୁଅ ଦେଇକି ସେମାନେ ଘର ବି ବନାଉଥିଲେ। ଇମ୍ପୋର୍ଟାଣ୍ଟ ସାଇଟ୍ସ ଏଇ ଏଜ୍ର ଯେଉଁଟାକି ମିଳିଥିଲା, ବୁର୍ଜା ହୋମ୍, ବୁର୍ଜା ହୋମ୍ରୁ ମିଳିଥିଲା ଇମ୍ପୋର୍ଟାଣ୍ଟ ସାଇଟ୍ସ। ଆଣ୍ଡ ଗଫକ୍ରାଲ, ଯେଉଁଟାକି ଜମ୍ମୁ କାଶ୍ମୀରରେ ଅଛି, ଗଫକ୍ରାଲରୁ ବି ମିଳିଥିଲା। ବୁର୍ଜାହୋମ୍ରୁ ଯେଉଁଟା ମିଳିଥିଲା, ଯେଉଁଟାକି cremating pet dog with man. Cremating ମାନେ ଶବ ସଂସ୍କାର ହେଇଥିଲା। କାହା କାହା ସହିତ? ଗୋଟେ ଡଗ୍ ୱିଥ୍ ମେନ୍ ସହିତ। ମେନ୍ ପାଖକୁ ଡଗ୍ ଲାଗିକି ସେଟାକୁ ଶବ ସଂସ୍କାର ହେଇଥିଲା। ସେଟାକୁ ଜାଣିବା ପରେ ସେଥିରୁ ଏଇଟା ଏଇ ସାଇଟ୍ଟା ଷ୍ଟାର୍ଟ ହେଇଥିଲା ବା ଏଇ ସାଇଟ୍ ଦେଖିବାକୁ ମିଳିଥିଲା। ଏଇ ସାଇଟ୍ସ ତାମିଲନାଡ଼ୁରେ ଦେଖିବାକୁ ମିଳେ, ଆନ୍ଧ୍ରପ୍ରଦେଶରେ ଆଉ ଗାରୋ ହିଲ୍ସ ମେଘାଳୟରେ, ବିହାରରେ, ଏସବୁ ଆଡ଼େ ଦେଖିବାକୁ ମିଳେ। ଚାଲକୋଲିଥିକ୍ ପିରିୟଡ଼ ଷ୍ଟାର୍ଟ ହେଉଛି। ଚାଲକୋଲିଥିକ୍ ପିରିୟଡ଼ରେ ଏଇଟା ଫାଷ୍ଟ କୁହାଯାଉଛି, which metal first used by human being? ସେ ମେଟାଲ ନାଁ ହେଉଛି କପର। କପର ହିଁ ପ୍ରଥମେ ମଣିଷ ୟୁଜ୍ କରିବା ଶିଖିଥିଲା। କପର ମେଟାଲ ପ୍ରଥମେ ମଣିଷ ୟୁଜ୍ କରିବା ଶିଖିଥିଲା। ଚାଲକୋଲିଥିକ୍ ପିରିୟଡ଼ କେମିତି ଷ୍ଟାର୍ଟ ହେଉଛି? The end of the Neolithic period saw the use of metal. Metal use ଅନୁସାରେ ଆମର ଚାଲକୋଲିଥିକ୍ ପିରିୟଡ଼ ଷ୍ଟାର୍ଟ ହେଲା। ଚାଲକୋଲିଥିକ୍ ପିରିୟଡ଼ରେ ଲୋକମାନେ ମେଟାଲରେ, ଷ୍ଟୋନ୍ରେ ସେମାନଙ୍କ ଟୁଲ୍ସ ତିଆରି କରିବା ସଙ୍ଗେ ସଙ୍ଗେ ସେମାନେ କପରରେ ବି ବହୁତ ଟୁଲ୍ସ ତିଆରି କରିବା ଶିଖିଥିଲେ। ଚାଲକୋଲିଥିକ୍ ପିରିୟଡ଼ ଲୋକମାନେ ବ୍ଲାକ୍ ଆଉ ରେଡ଼୍ ପଟେରୀ ୟୁଜ୍ କରୁଥିଲେ। ସେମାନେ ବି ତିଆରି କରୁଥିଲେ ସେଟାକୁ। ସେମାନେ ବର୍ଣ୍ଟ ବ୍ରିକ୍ସ, ପୋଡ଼ା ଇଟାରେ ସେମାନେ ଘର ତିଆରି କରୁଥିଲେ। ଜେନେରାଲି ସେମାନଙ୍କର ଥାଚେଡ଼ ହାଉସ୍ ଥିଲା, ଛପର ଘର ବି ଥିଲା। ଏଇଟାକୁ ଆମର ଇଣ୍ଡିଆନ୍ ଭିଲେଜ୍ ଇକୋନୋମି ବି କୁହାଯାଉଛି। It was a village economy ଏଇଟା ଯାଉଛି। ଦେ ଭେନେରେଟେଡ଼ ମାନେ ସେମାନେ ଅତି ପ୍ରିୟ ଥିଲା। ସେମାନଙ୍କର ମଦର ଗଡେସକୁ ପୂଜା କରୁଥିଲେ ବା ଆଉ ସେମାନେ ବୁଲ୍କୁ ବି ପୂଜା କରୁଥିଲେ। ଏଇ ଫେଜ୍ର ଇମ୍ପୋର୍ଟାଣ୍ଟ ସାଇଟ୍ ସ୍ପ୍ରେଡ୍ ହେଇଥିଲା ରାଜସ୍ଥାନରେ, ମହାରାଷ୍ଟ୍ରରେ ଆଣ୍ଡ ୱେଷ୍ଟ ବେଙ୍ଗଲ, ବିହାର, ମଧ୍ୟପ୍ରଦେଶରେ। କୟଥା କଲଚର ଅଫ୍ ମଧ୍ୟପ୍ରଦେଶ, ଇଏ ହେଉଛି ଗୋଟେ junior contemporary of Harappan site. It has some pre Harappan elements in influence. ତାପରେ ମାଲବା କଲଚର, ଯେଉଁଟାକି 1700ରୁ 1200 ବିଫୋର ଖ୍ରୀଷ୍ଟରେ ଦେଖିବାକୁ ମିଳିଥିଲା, ଯେଉଁଟାକି ନାଭା ଡୋଟାଲି, ଯେଉଁଟାକି ଇରାନରେ ବର୍ତ୍ତମାନ ଅଛି, and Nagda is considered to be the non Harappan. So the case with the Jorwe culture ଦେଖିବାକୁ ମିଳିଥିଲା, ଯେଉଁଟାକି କଭର ଦ ହୋଲ୍ ମହାରାଷ୍ଟ୍ରରେ except part of the Vidarbha and କୋଙ୍କଣକୁ ଛାଡ଼ିକି। In the southern and eastern part of the ଇଣ୍ଡିଆରେ Chalcolithic settlement existed independently of the Harappan culture in South India. Chalcolithic culture in central and western India disappear in 1200 BC ରୁ or so the only Jorwe culture continue until the second century ପର୍ଯ୍ୟନ୍ତ। କେମିତି ଚାଲକୋଲିଥିକ୍ କଲଚର ଆମର ଡିସାପିୟର ହେଇଗଲା ବା ନଷ୍ଟ ହେଇଗଲା? The downfall of the Chalcolithic culture is attributed to the decline of rainfall. Rainfall ଯେହେତୁ କମିଗଲା, ମରୁଡ଼ି ହେଇଗଲା, ସବୁ ଲୋକ ମରିଗଲେ, ସେଥିପାଇଁ କେଉଁ ଚାଲକୋଲିଥିକ୍ କଲଚର ଡିସାପିୟର ହେଇଗଲା। କେବଳ ଜରୁଏ କଲଚର ସେକେଣ୍ଡ ସେଞ୍ଚୁରୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲା, ସେକେଣ୍ଡ ସେଞ୍ଚୁରୀ ବିଫୋର ଖ୍ରୀଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲା। The Chalcolithic people could not continue for long with the digging stick in the black soil area, which difficult to break the dry season. Chalcolithic people ମାନେ ଜାଣିନଥିଲେ ବା କଣ୍ଟିନ୍ୟୁ କରିପାରିଲେ ନାହିଁ ବ୍ଲାକ୍ ସଏଲ୍କୁ କେମିତି ଡିଗିଂ କରିକି ବ୍ରେକ୍ କରିବା dry season. And that is the end of the pre history. Then ମୁଁ ଷ୍ଟାର୍ଟ କରିବି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ନେକ୍ସଟ ଭିଡ଼ିଓରେ।